ଜୟପୁରଠାରେ ଯୁବ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ କମିଟି ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପ୍ରଦେଶ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା, ଯୁବ କଂଗ୍ରେସ ଓଡ଼ିଶା ପ୍ରଭାରୀ ରିୟାଜୁଲ ଅନସାରୀ ପ୍ରମୁଖ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ ହେଲୋ ଜୟପୁରଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲା କଂଗ୍ରେସ ଭବନରେ ପହଞ୍ଚିଥିଲା। ଅତିଥିଙ୍କୁ ବାଜା ନାଚ ରୀତିରେ ସ୍ୱାଗତ କରାଯାଇଥିଲା। ବାବା ସାହେବ କଲ୍ୟାଣ ମଣ୍ଡପଠାରେ ଯୁବ କଂଗ୍ରେସ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜଧାନୀରେ ପୋଲିସ ରାଜ୍ୟ କଂଗ୍ରେସ ଭବନରେ ପଶି କଂଗ୍ରେସ କର୍ମୀଙ୍କୁ ମାଡ଼ ମାରିଥିଲା। ତାର ଉଚିତ ଜବାବ ଦିଆଯିବା ସହିତ ମମିତା ମେହେରକୁ ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଜାରି ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ରାଜ୍ୟରେ ବିଜେଡି ସରକାର ଓ କେନ୍ଦ୍ରରେ ବିଜେପି ସରକାରଙ୍କର ଜନବିରୋଧୀ କାର୍ଯ୍ୟରେ ଲୋକେ ଅତିଷ୍ଠ ହୋଇସାରିଲେଣି, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ଲୋକମାନେ ପୁଣି ବିପୁଳ ସଂଖ୍ୟାରେ କଂଗ୍ରେସକୁ ମତଦାନ କରିବେ ବୋଲି ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଭଉଣୀ ଯେଉଁ ମମିତା ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ହେଲା ଭୁବନେଶ୍ୱରରେ, ସବୁ ମିଡ଼ିଆ ସେଲ୍ ଜାଣିଛନ୍ତି, ଦେଖିଛନ୍ତି, ଲୋକ ବି ଦେଖିଛନ୍ତି, ସବୁ କର୍ମୀ ବି ଦେଖିଛନ୍ତି, ସବୁ ଦଳର ଲୋକ ବି ଦେଖିଛନ୍ତି। ପୋଲିସ ବାଲା କିଭଳି ଭାବରେ କଂଗ୍ରେସ ଭବନରେ ପଶି ଯୁବକ ଏବଂ ଛାତ୍ର ପିଲାମାନଙ୍କୁ ବାଡ଼େଇଛନ୍ତି। ଏଇଟା କେତେ ଦୂର ନ୍ୟାୟ?
ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ମାହୋଲ ତିଆରି ହେଇଛି ସମଗ୍ର ରାଜ୍ୟରେ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଯିଏ ନେତ୍ରୀ ଅଛନ୍ତି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଏବଂ ଆମ ନେତା ତାରା ବାହିନୀପତିଙ୍କ ନେତୃତ୍ୱରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼, ଏଠି କଂଗ୍ରେସ ମଜବୁତ ଅଛି। ଯୁବ କଂଗ୍ରେସକୁ ଆହୁରି ସଂଗଠିତ କରାଯିବ। ଉଭୟ ସରକାର ଜନବିରୋଧୀ, ଯୁବ ବିରୋଧୀ, ମହିଳା ବିରୋଧୀ ସରକାର, ଯେଉଁ ବିଜୁ ଜନତା ଦଳ ସରକାର ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର, ଉଭୟ ସରକାର ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ତିଆରି ହେଇଛି।
अभी पूरे प्रदेश में युवा कांग्रेस ने एक रणनीति बनाई है, जिसके तहत हम हर एक जिला में जा रहे हैं और जो यूथ लड़के हमारे जिला को कैसे संगठन को मजबूत किया जाए, युवा कांग्रेस को ज़मीनी स्तर तक कैसे पहुंचाया जाए, पंचायत तक कैसे पहुंचाया जाए और जो नए लड़के हैं, जो काम करने वाले लोग हैं, जो कांग्रेस माइंडेड लोग हैं, उसको कैसे ऊपर लाया जाए, उसकी हमारी सारी प्रक्रिया चल रही है। और एक रणनीति के तहत हम लोग पूरे प्रदेश में हर एक जिले में घूम घूम के इस रणनीति को पूरा कर रहे हैं।
ବୋରିଗୁମ୍ମାରୁ ପି ଅନନ୍ତରାଙ୍କ ରିପୋର୍ଟ, କାମିୟାବ ଟିଭି।